ଏତେ ସମୟ ହେଲାଣି ପିଲାମାନେ ସ୍କୁଲରୁ ଫେରି ନାହାନ୍ତି, ଆଉ ବିଜୟ ମଧ୍ୟ ଅଫିସରୁ ଏପର୍ଯ୍ୟନ୍ତ ଫେରିନି। ହଉ, କିଛି ସମୟ ଦେଖିବି, ନହେଲେ ତାଙ୍କ ପାଖକୁ ଯିବି।
ମ୍ୟାଡ଼ାମ, ସବୁ ଗଡ଼ବଡ଼ ହେଇଗଲା ମ୍ୟାଡ଼ାମ, ସବୁ ଗଡ଼ବଡ଼ ହେଇଗଲା।
କଣ ହେଇଛି? ଏମିତି ବ୍ୟସ୍ତ ଥିଲା ପରି ଜଣା ପଡୁଛ।
ମ୍ୟାଡ଼ାମ, କଥା କଣ କି, ବିଜୟ ବାବୁ ଅଫିସରୁ ଫେରିଲା ସମୟରେ ରାସ୍ତାରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ମ୍ୟାଡ଼ାମ।
ନା।
ହଁ ମ୍ୟାଡ଼ାମ, ଆଉ ଆମ୍ବୁଲାନ୍ସ ଆସି ବିଜୟ ବାବୁଙ୍କୁ ଡାକ୍ତରଖାନାକୁ ନେଇଯାଇଛି ମ୍ୟାଡ଼ାମ। ହଁ।
ନା, ତମେ ମିଛ କହୁଛ।
ମତେ ବିଶ୍ୱାସ କର ମ୍ୟାଡ଼ାମ, ମତେ ବିଶ୍ୱାସ କର, ମୋ ନିଜ ଆଖିରେ ଦେଖିଛି ଆଉ ଏଇ ଖବର ଜଣେଇବାକୁ ଧାଇଁ ଆସିଛି। ହଁ ମ୍ୟାଡ଼ାମ, ଏଇ ଖବର ଜଣେଇବାକୁ ଧାଇଁ ଆସିଛି।
ଠିକ ଅଛି, ତାହେଲେ ଶୀଘ୍ର ମତେ ନେଇ ଚାଲ, ମୁଁ ଦେଖିବାକୁ ଚାହେଁ।
ଠିକ ଅଛି ମ୍ୟାଡ଼ାମ, ଆଉ ଡେରି କରନ୍ତୁନି, ଚାଲନ୍ତୁ ମ୍ୟାଡ଼ାମ, ଶୀଘ୍ର ଚାଲନ୍ତୁ, ଚାଲନ୍ତୁ ମ୍ୟାଡ଼ାମ।
ହଁ, ଚାଲ। ତୁମେ ଜଙ୍ଗଲ ଆଡେ ନେଇ ଆସିଲ କାହିଁକି? ଡାକ୍ତରଖାନା ତ ଅଲଗା ରାସ୍ତାରେ ଅଛି।
ଜାଣିଛି, ଡାକ୍ତରଖାନା ତ ଅଲଗା ରାସ୍ତାରେ ଅଛି, କିନ୍ତୁ ମୁଁ ଏଠି ତତେ ଜାଣି ଶୁଣି ନେଇ ଆସିଛି।
କିନ୍ତୁ କାହିଁକି?
ଆଲୋ ମନେ ପକା, ଆଲୋ ମନେ ପକା, ଆଜକୁ 15 ବର୍ଷ ତଳର କଥା। ତତେ ବାହା ହେବି ବୋଲି ମନରେ କେତେ ଆଶା ନେଇ ସୁଖରେ ସଂସାର କରିବି ଭାବିଥିଲି, କିନ୍ତୁ ତୁ ମତେ ବାହା ନ ହେଇ ଶିଳ୍ପପତି ବିଜୟ ପଟ୍ଟନାୟକକୁ ବାହା ହେଇ ଆଲୋ ଦି ପିଲାର ମା ହେଇଗଲୁ। ଆଲୋ ତୋରି ପାଇଁ ବୋଲି ଆଜି ମୁଁ ଭାକୁଡ଼ା ପରି ହେଇଯାଇଛି। ଆଲୋ ସେଇଥିପାଇଁ ମୁଁ ତୋତେ ମିଛ କଥା କହି ଏଠିକି ନେଇ ଆସିଛି, ବୁଝିଲୁ?
ତାମାନେ ମିଛ କଥା କହି ଏଠିକି ନେଇ ଆସିଛୁ? ବେଇମାନ ପଶୁ, ମୁଁ ତତେ ଛାଡ଼ିବିନି।
ଶଳେ ହରାମଜାଦି, ଖୁମ୍ପି ଦେଲୁ। ଆଲୋ ରହ ତ କାମ କରୁଛି। ଆଲୋ ଏ, ମୁଁ ତ ଭାବିଥିଲି ତୋତେ ଦୁଃଖ ସୁଖ ଆଉ ଦି ପଦ କଥା ହେବି ବୋଲି। ସେ ପୁରୁଣା କଥାକୁ ମନେ ପକେଇ ମୁଁ ତ ପୁରା ବହୁତ ଖୁସି ହେଇଯାଇଥିଲି ଯେ ଆଜି ତୋ ସହିତ ମୁଁ ସେୟାର କରିବି ବୋଲି, କିନ୍ତୁ ତୁ ଏ ନାଗରାଜର ଫିଲିଂଟାକୁ ବୁଝିପାରିଲୁନି। ଆଉ ନାଗରାଜ ଗାଲରେ ଥାପଡ଼ ମାରିଛୁ ମାନେ ତା ପରିଣାମ ତତେ ନିଶ୍ଚୟ ଭୋଗିବାକୁ ପଡିବ। ଆଲୋ ଏ, ଦି ପିଲାର ମା ହେଇଗଲୁ ସତ, କିନ୍ତୁ ତୁ ଏବେ ବି ପୁରା ଆଲୋ ପାରିବୁ ନା। ତୋ ପାଟଟା ବହୁତ ଭଲ ଲାଗିଲା ଲୋ, ଆଉ ଗୋଟେ ଗାଲ ପୁରା ଫାଙ୍କା ରହିଛି। ଆଲୋ ଆ ମାର ନା, ଆଲୋ ଆ, ଆଲୋ ଆ।
ସାଲେ ହରାମଜାଦି ମାଇକିନା ସ୍ୱାହା ହେଇଗଲା। ଆରେ ନା, କେହି ଦେଖିନାହାନ୍ତି ତ? କେହି ଦେଖିଦେଇଥିଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ହଁ, ଆରେ କେହି ନ ଦେଖିବା ଆଗରୁ ଆକୁ ଏଇଠି ଗାତ ଖୋଳି ପୋତିଦେବି। ହଁ, ଯେମିତିକି ପୋଲିସ ମଧ୍ୟ ତା ସୁରାଗ ପାଇପାରିବନି। ହଁ।
ଦେଖ ଦର୍ଶକ ବନ୍ଧୁ, ଆରେ କଥାଟା କୁଆଡ଼େ ଚାଲିଗଲା। ସୁନୀତା ପଟ୍ଟନାୟକକୁ ମର୍ଡର କରିଦେଇଛି ନାଗରାଜ। ଆଉ କଣ ଦେଖିବା।
ନାଟକର ପ୍ରଥମାଂଶ ଭାଗ ଦଇବ ହାତରେ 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 ଭାଗ୍ୟର ଡୋରୀ, ଭାଗ୍ୟର ଡୋରୀ, ଭାଗ୍ୟର ଡୋରୀ, ଭାଗ୍ୟର ଡୋରୀ।
ମା, ଏ ମା, ଆମେ ଆସିଗଲୁ ମା।
ମା, ଶୀଘ୍ର ଆସ। ଆଜି ଆମ ସ୍କୁଲରେ କଣ ହେଇଛି ଜାଣିଛ? ଶୁଣିଲେ ନା ହସି ହସି ରହିବ।
ମା, ଏ ମା।
ଆଲୋ ଚମକା, କବାଟ ଖୋଲା ଅଛି, କିନ୍ତୁ ମା ଗଲା କୁଆଡେ? ଚାଲ ପ୍ରଫେସରକୁ ପଚାରିବ ଯିବା।
ହଁ ଭାଇ, ଚାଲ ପ୍ରଫେସରକୁ ପଚାରି ଯିବା।
ମାଉସୀ, ଆମା କଣ ତମର ଅଛି କି?
ଆଣ୍ଟି, ତମେ କଣ ମୋ ମାକୁ ଦେଖିଛ କି? ଆଣ୍ଟି, ତମେ କଣ ମୋ ମାକୁ ଦେଖିଛ କି?
ମାଉସୀ, ଆମା କଣ ତମର ଅଛି କି?
ମଉସା, ତମେ କଣ ମୋ ମାକୁ ଦେଖିଛ କି? ଭାଇ, ସକାଳରୁ ସନ୍ଧ୍ୟା ହେଇଗଲା, କିନ୍ତୁ ମାର ଖବର ପାଇଲୁନି। ଆଉ ବାପା ମଧ୍ୟ ଅଫିସରୁ ଫେରି ନାହାନ୍ତି।
ମାଲୋ ମୋ ମା, ମୋ ମା, କୋଉଠି ରହିଅଛୁ? ଆ ଫେରିଆ। ଆମକୁ ତୁ ଦୁଃଖ ଦେଇ ଚାଲିଗଲୁ ମା ତୁହି, ଆମକୁ ତୁ ଦୁଃଖ ଦେଇ ଚାଲିଗଲୁ ମା ତୁହି, ଦେଖା ଦେଇଜା। ମାଲୋ ମୋ ମା, ମୋ ମା, କୋଉଠି ରହିଅଛୁ ଆ ଫେରିଆ, କୋଉଠି ରହିଅଛୁ ଆ ଫେରିଆ। ଆମକୁ ତୁ ଦୁଃଖ ଦେଇ ଚାଲିଗଲୁ ମା ତୁହି, ଆମକୁ ତୁ ଦୁଃଖ ଦେଇ ଚାଲିଗଲୁ ମା ତୁହି, ଦେଖା ଦେଇଜା। ଭାଇ ମାଲୋ ମୋ ମା, ମୋ ମା, କୋଉଠି ରହିଅଛୁ ଆ ଫେରିଆ, କୋଉଠି ରହିଅଛୁ ଆ ଫେରିଆ।